ପୁଲିସ ହେ ହେ ପୁଲିସ ପୋଲିସର ରହିକି ବି ଦାଦାଗିରି ଚଲୁଛେ। ଗୁଣ୍ଡା ମାନେ କେବେ ଆଇଲେ? ପୁଲିସ ନିଜେ ଗୁଣ୍ଡା ଆଣିକି ରହିଛେ। ପୁଲିସ ନୁହଁ, ଏଇଟା ତାଙ୍କର ଗୁଣ୍ଡା। 4 ତାରିଖ ଓପନ ଧମକି ଦଉଛନ୍, ଓପନ ଧମକି ଦଉଛନ୍। ପୋଲିସର ଉପସ୍ଥିତିରେ ପୁଲିସ ଥାଇକିରା ଓପନ ଧମକି ଦଉଛନ୍। ମ୍ୟାଜିକ ନାଇଁ ଆକେ ଯୋ ଲେଡିଜ ମାନକେ ଦେଖି ନି ପାରବା। ପୁଲିସର ପଛୁ ପଛୁ ଗୁଣ୍ଡା ହେଲେ ଦେଖ, ପୁଲିସର ଦାଦାଗିରି ଚଲୁଛେ। ଓଡ଼ିଶା ପୁଲିସ ହେ ହେ, ଓଡ଼ିଶା ପୁଲିସ ହେ ହେ, ଓଡ଼ିଶା ପୁଲିସ ହେ ହେ, ଓଡ଼ିଶା ପୁଲିସ ହେ ହେ, ପୁଲିସ ହେ ହେ, ପୁଲିସ ହେ ହେ। ଚାଲ ଦେଖ ଦେଖ।
ଝାରସୁଗୁଡ଼ାର କୁଡେଡିହି ଗାଁରେ ବିଜେଡି-ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। କିରିମିରା ବ୍ଲକ ଉପାଧ୍ୟକ୍ଷାଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହୋଇଛି। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାର କୁଡେଡିହି ଗାଁରେ ବିଜେଡି-ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ବି ପ୍ରକାଶ ପାଇଛି। କିରିମିରା ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହୋଇଛି। ତେବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ହିଂସାର ଖବର ଝାରସୁଗୁଡ଼ାରୁ। ଝାରସୁଗୁଡ଼ାର କୁଡେଡିହି ଗାଁରେ ବିଜେଡି-ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି।